ତେବେ ଝାଡ଼ଖଣ୍ଡ ମୁହାଁ ହୋଇଛି ଜିନ୍ନତ, ଯାହାକୁ ନେଇ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଛି। ଶିମିଳିପାଳର ଜିନ୍ନତ ଏବେ ଝାଡ଼ଖଣ୍ଡ ମୁହାଁ। ଝାଡ଼ଖଣ୍ଡ ମୁହାଁ ହୋଇଛି ମହାବଳ ବାଘୁଣୀ ଜିନ୍ନତ ଏବଂ ମହାରାଷ୍ଟ୍ରରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳକୁ ଅଣାଯାଇଥିଲା।
ଗତକାଲି ସେ ଆମର ଯୋଉ ଟାଇଗର ରିଜର୍ଭ, ଶିମିଳିପାଳ ଟାଇଗର ରିଜର୍ଭ ଝାଡ଼ଖଣ୍ଡକୁ ଲାଗିକି ଅଛି। ସେ ବିଷୟ ହେଇକି ରାଇରଙ୍ଗପୁର ଡିଭିଜନ ହେଇକି ସେ ଝାଡ଼ଖଣ୍ଡ ବର୍ଡରକୁ ଯାଇଛି। ତେଣୁ ଆମେ ମନିଟରିଂ କରୁଛୁ। ସେ ଜଙ୍ଗଲ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି ଆଉ ଆମର ମନିଟରିଂ ଚାଲିଛି। ସେ ଜଙ୍ଗଲ ଝାଡ଼ଖଣ୍ଡ ଜଙ୍ଗଲ ଡିପାର୍ଟମେଣ୍ଟ ସାଙ୍ଗରେ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଲୋକ ତାକୁ ମନିଟରିଂ କରୁଛି। ସେ ଯିବ, ଜଙ୍ଗଲରେ ହେଇକି ଯିବ। ସେ ଟାଇଗରଟା ମୁଭମେଣ୍ଟ ଅଛି, ସେ ମୁଭମେଣ୍ଟ କରିକି ଯାଉଛି। ତିନିଟା ଟିମ୍, ସେଇ ଟିମ୍ ଯାଇଛି। ଏବେ ଝାଡ଼ଖଣ୍ଡର ବି କିଛି ତାଙ୍କର ଷ୍ଟାଫ ବି ସେ ଜାଗାକୁ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ଝାଡ଼ଖଣ୍ଡ ବର୍ଡର ପାଖାପାଖି ଗଲାଣି ଜିନ୍ନତ, ତାକୁ ଆଣିବାକୁ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ରହୁଛି, ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଦୀପ୍ତି, ଆମେ ଯେଭଳି ଭାବେ କହିବା, ଯୋଉ ଶିମିଳିପାଳ ଜିନ୍ନତ ଏବେ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ଏବଂ ତାହା ଏକ ବନ ବିଭାଗ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କାହିଁକିନା ଦେଖନ୍ତୁ, ଗତ 15 ତାରିଖ ଦିନ ଜିନ୍ନତକୁ ଅଣାଯାଇଥିଲା ଶିମିଳିପାଳ ଅଭୟାରଣ୍ୟକୁ ଏବଂ ଗତ 14 ତାରିଖ ଦିନ ସେମାନେ ଆଣିକି ଶିମିଳିପାଳ ପହଞ୍ଚିଥିଲେ। 15 ତାରିଖ ଦିନ ତାକୁ ସଫ୍ଟ ଏନକ୍ଲୋଜର ମଧ୍ୟକୁ ଛଡାଯାଇଥିଲା। ତ ସେଇ ଜିନ୍ନତକୁ ପରେ ତାକୁ ଶିମିଳିପାଳ ଉତ୍ତର କୋର ଅଞ୍ଚଳରେ ଛଡାଯାଇଥିଲା ଏବଂ ସେ ବୁଲି ନିଜର ଟେରିଟୋରି ପ୍ରସ୍ତୁତ କରିବାରେ ଲାଗିଥିଲା। ଯେହେତୁ କି ତାର ବୟସ 3 ବର୍ଷ ଥିଲା, ତ ଶିମିଳିପାଳ କର୍ତ୍ତୃପକ୍ଷ ସେ ଶୀଘ୍ର ନିଜ ଟେରିଟୋରି ପ୍ରସ୍ତୁତ କରିବ ବୋଲି ଆଶା ରଖିଥିଲେ। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେହେତୁ କି ଶିମିଳିପାଳ ଅଭୟାରଣ୍ୟକୁ ଲାଗିଛି ଝାଡ଼ଖଣ୍ଡ ରାଜ୍ୟ, ତେଣୁ ସେ ଝାଡ଼ଖଣ୍ଡ ରାଜ୍ୟକୁ ବର୍ତ୍ତମାନ ସେ ଚାଲି ଯାଇଛି। ବିଶୋଇ ଏବଂ ରାଇରାମପୁର ବାଟ ଦେଇ ସେ ଯାଇଥିବା ଯାହା ସୂଚନା ଦେଇଛନ୍ତି ଆରସିସିଏଫ ଏବଂ ତିନୋଟି ସ୍ୱତନ୍ତ୍ର ଟିମ୍ ତାଙ୍କ ପଛରେ ରହିଛନ୍ତି, ସେ ବାଘୁଣୀ ପଛରେ ରହିଛନ୍ତି। ତ ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ତାର ଗତିବିଧି ଉପରେ ନଜର ରଖାଯାଇଛି। ଏଥିସହିତ ଝାଡ଼ଖଣ୍ଡ ବନ ବିଭାଗ ସହିତ ମଧ୍ୟ ସମନ୍ୱୟ ରକ୍ଷା କରାଯାଇଛି ଏବଂ ତାଙ୍କ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। କିଭଳି ଭାବେ ତାକୁ ପୁଣି ଫେରାଇ ଅଣାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଆମେ କହିପାରିବା, ଗତକାଲି ରାତିରେ ସେ ଯେତେବେଳେ ଝାଡ଼ଖଣ୍ଡକୁ ଯାଇଥିଲେ, ଝାଡ଼ଖଣ୍ଡ ଜଙ୍ଗଲରେ ପ୍ରବେଶ କରିଛି, ତ ବର୍ତ୍ତମାନ ସୁଦ୍ଧା ସେ ଜଙ୍ଗଲ ମଧ୍ୟରେ ଥିବା ଯାହା ସୂଚନା ଦେଇଛନ୍ତି ଆରସିସିଏଫ ଏବଂ କିଭଳି ଭାବେ ତାକୁ ଶୀଘ୍ର ଅଣାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ବିଲକୁଲ, ଏ ବ୍ୟବସ୍ଥା କରାଯାଉଛି ବୋଲି ଯାହା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।